ଉଠିକି ବୁଲୁଛି ମା ସୃଷ୍ଟି। ଆୟୁଷ ମତେ ସିଜୁ ଟାଟା, ସିଜୁ ଟାଟା କରିଦେ। ଯାଉଛି, ପାଖେଇ ଆସିଲା। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଅସମ ପରିବେଶରେ ବୁଲୁଛି। ସବୁଦିନ ସକାଳୁ ଘରେ ଛୁଆ ପିଲାଙ୍କ କଥା ବୁଝାଉଛି, ଆଜି କିନ୍ତୁ ଫ୍ରି ପାଇଯାଇଛି। ଝିଅ ପର୍ଯ୍ୟନ୍ତ ସ୍ତ୍ରୀ ଉଠିନି, ସୃଷ୍ଟି ବି ଉଠିନି। ତ ମୁଁ ଭାବିଲି ଯାଏ, ମୁଁ ଟିକେ ବୁଲିକି ଆସେ। ଆମର ଏଠି ବହୁତ ବଢ଼ିଆ ଅଛି, ଗୋଟେ ଜୁର ଭଳିଆ ପାଣି ଯାଇଛି। ମୁଁ ଯେବେ ବି ଆସେ ଦେଖିପାରୁନି, ଆଜି ସୁଯୋଗ ମିଳିଛି। ବଡ଼ ଭଉଣୀ ଆସିଛି, ସେ ଛୁଆକୁ ବି ଜଗିଦେବ। ତ ମୁଁ ଭାବିଲି ମୁଁ ଯାଏ ଟିକେ ଦେଖି ଆସେ, ଆପଣମାନଙ୍କୁ ବି ଦେଖିଦେବି କେତେ ସୁନ୍ଦର ଆମର ଏଠି ପାଣି ଫାଣି ସବୁ ଯାଉଛି। ବହୁତ ବଢ଼ିଆ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ, ତା ମଝିରେ ରାସ୍ତା ହେଇକି ଆସିଛି। ମୋର ଗୋଟେ ଯା ଆସିଛି, ମୁଁ ଆସିଛୁ, ସେ ଆଗରେ ପଳେଇଲାଣି। ମୁଁ କହିଲି ମୁଁ ଟିକେ ଭିଡ଼ିଓରେ ସମସ୍ତଙ୍କୁ ଦେଖେଇଦିଏ ଆମ ଗାଁରେ କେତେ ସୁନ୍ଦର ସୁନ୍ଦର ପରିବେଶ। ମୁଁ କହିଲି ସମସ୍ତଙ୍କୁ ଦେଖେଇଦିଏ। ଆମ ଗାଁରେ ବି ବ୍ରାହ୍ମଣୀ ନଦୀ ପାଖରେ ଯାଇଛି। ଏଠି ନଦୀ ଯାଇନି, କିନ୍ତୁ ପାଣି ଏମିତି ଟିକେ ଟିକେ ଯାଇଛି। ଆଉ ସମୁଦ୍ର ଭଳିଆ ଲାଗିବ ଏଠି ପାଣି। ଏତେ ବଢ଼ିଆ ଦୁଇପଟ ଜଙ୍ଗଲ କି ବାବାର ରାସ୍ତା ଦେଖନ୍ତୁ, ଖାଲି ତଳକୁ ଓହ୍ଲେଇବ ଓହ୍ଲେଇବ, ଆଗ ଜଙ୍ଗଲ ପାଇବନି। ଫିଲ୍ମ ସୁଟିଂ ବାଲାକୁ ଡାକିଲେ ହବ, ଆମରି ଗାଁରେ କରିବ। ଦେଖନ୍ତୁ ପାଣି କେତେ ସୁନ୍ଦର ଯାଉଛି, ପାଖେଇ ଆସିଲା। ଘରେ ଗଲେ ଗାଧେଇବା, କିନ୍ତୁ ଏଇ ପାଣିଟା ଭଲ ଲାଗେ ବୁଲାବୁଲି କରିବାକୁ। ପାଣି କି ସୁନ୍ଦର ଯାଇଛି, କି ସୁନ୍ଦର ପରିବେଶ, ଦୁଇପଟେ ପାଣି ଯାଇଛି। ଆଉ ଟିକେ ଫୁଲି ହେଇ ପଡ଼ିଲି। ଚାରିପଟ କ୍ୟାମେରା ଟିକେ ବୁଲେଇଦେଲେ ଆପଣମାନଙ୍କୁ ଦେଖିବା ପାଇଁ। ପୁରା ଛୋଟ ଛୋଟ ସୁନ୍ଦର। ଏପଟେ ପୁରା ଏମିତି ଜୋରଟା ଯାଇଛି ଏପଟେ ପୁରା ବହୁତ ଜଙ୍ଗଲ, ଏପଟେ ପୁରା ଜଙ୍ଗଲ। ଏଇଠି ପାଣି ଏତିକିରେ ଯାଇଛି, ସମସ୍ତେ ଆସନ୍ତି। ଆଉ ଏବେ ଆମେ ଯିବା ପାଇଁ ବାହାରିଲୁ। ଘରର ବହୁତ ସାରା କାମ ବୋଲି ସକାଳୁ ଭିଡ଼ିଓ କରିପାରିଲିନି। ଖିଆପିଆ ହେଇଗଲା, ଏବେ ଆମେ ଯିବୁ। ଆମ ସାଙ୍ଗରେ ବାପା ବି ଯିବେ। ବୋଉ ଆସିଛି ଏଥର ହେଲା କି?
ଯାଉଛ ତମର ସାଙ୍ଗେ ସାଙ୍ଗେ କିଏ ନା।
କ'ଣ ଆଉ କରିବା? କେଶବ ଟାଟା, କେଶବ ଟାଟା। ମୁଁ ଜେଜେବାକୁ ଟିକେ କହିଦିଏ ପୁଣି। ଏଇଠି ତ ଜେଜେମା, ଜେଜେମା, ମୁଁ ଆସୁଛି। ଜେଜେମା, ମୁଁ ଆସୁଛି। ଟିଟି। ହଁ, ଯାଉଛି ଜେଜେମା, ଆର ମାସରେ ଆସିବି। ହଁ, ହଉ, ତମେ ରେଷ୍ଟ ନିଅ ହେଲା। କେହି ଦେଖିନାହାନ୍ତି ଖୁଡ଼ି। ଇଏ ହଉଛନ୍ତି ଆମ ଖୁଡ଼ି। ସବୁ ବହୁତ କାମ କରିକି ଖୁଡ଼ି ଆମର ହାଲିଆ ହେଇଗଲେଣି। ଆସୁଛି ଖୁଡ଼ି, ଜେଜେମାକୁ ଦେଖିଛି। ଦିବା, ମତେ ମୁଣ୍ଡିଆ ମାରେ, ମୁଁ ଭିଡ଼ିଓ କରୁଛି, ମତେ ମୁଣ୍ଡିଆ ମାରେ। ଆୟୁଷ ମତେ ସିଜୁ ଟାଟା, ସିଜୁ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଆସିବି ମାର୍ଚ୍ଚ ମାସରେ। ଦୀପ୍ତି ଆସୁଥିଲା, ଟାଟା। ଆମ ଘରରେ ସମସ୍ତେ ଦେଖିଦିଅନ୍ତୁ। ନ ଗାଧେଇଲେ ତ ସୁନ୍ଦରୀ, ଆଉ ଗାଧେଇଲେ ଆହୁରି ନାହିଁ। ମୁଁ କୋଉଟା ସୁନ୍ଦର? ଏ ମୁଁ ଭଲ ହର୍ଥା କିଣିଦେବି ଜଲେପାକୁ। ମୁଁ ଟାଟା କରିନି ପୁଣି।
ଯିବା ଯିବା ଯିବା।
ହଁ, ଆର ମାସରେ।
ଯାଉଛ ଭାରି ନାଇଁ?
ନାଇଁ, ମୁଁ ଗାଁରୁ ବାହାରିକି ରାସ୍ତାରେ ଅଛି।
ପୁରା ବ୍ୟସ୍ତ ବ୍ୟସ୍ତ ଭିତରେ ଆସିଲା ବେଳକୁ ଭିଡ଼ିଓ ବି ଠିକରେ କରିହଉନି।
ମୁଁ ଦୋକାନରୁ ବାହାରି ଯୋଉ 15 ପୂର୍ବରୁ ଫୋନ କରିବି ଆପଣଙ୍କୁ।
ସେ ଓହ୍ଲେଇକି ତା ବାଟରେ ସେ ଓହ୍ଲେଇଲା। ବାପ ଘରୁ ଧରିକି ଆଇଲା ଭଳି ଧରିକି ଆଇଛୁ ନା ଲୋ? ମୋ ଶାଶୁ ଘରୁ ତୁ ବାପ ଘରୁ ଭାସ୍ ଧା ଦେ ମତେ କଣ ଦେ। ହିରୋଇନ ଭଳିଆ ଯାଇଛୁ ଶାଢ଼ୀ ଛାଡ଼ିକିରି। ଆଉ ସେଇଠି ଗୋଟେ ଖରାରେ ସୁନ୍ଦର ଦିଶୁଥିଲା।
ଦମ ସୁନ୍ଦର।
ସେ ଧରିକି ଆଇଛି ଆମ ଗାଁରୁ ଖଡ଼ା, ସାରୁ, ଓଲୁଅ। ଆସେ ପିଆଜ ପତ୍ର ବି ଧରିକି ଆଇଛି ଯେ ମୁଁ କହିଲି ପିଆଜ ପତ୍ର ମୁଁ ନେଇଯିବି। ଆସ ତ ଘରେ ରଖ, ମୋତେ ପିଆଜ ପତ୍ର ଦୁଇଟା ଦେ, ତୁ ରଖ। ଆମେ ଯିବୁ ଆମର ପୁଣି ବାଟରୁ, ସେ ଅଧା ବାଟରେ। ଗାଁରୁ ଆସିକି ପହଞ୍ଚିଲା ବେଳକୁ 11:30 ହେଇଗଲା। ମୁଁ ଆସିଲା ପରେ ସାଙ୍ଗେ ସାଙ୍ଗେ ଭାତ ବସେଇଦେଲି, ଘରଦ୍ୱାର ଝାଡ଼ୁ କଲି, ଫାଷ୍ଟ ଭାତ ବସେଇଦେଲି। ଶାଗ ଗାଁରୁ ଆଣିଥିଲି ଭାଜିବି ବୋଲି। ଦେଖନ୍ତୁ ସେ କ'ଣ କରୁଛି। ତୁ କ'ଣ କରୁଛୁ ମୋ ଶାଗକୁ? ପତ୍ର ଶାଗ ଦୁଇଟା ବୋଉ ଦେଇଥିଲେ ଘରୁ ଭାଜିକି ଖାଇବା ପାଇଁକା, ସେ ପୁରା ତଳେ ପକେଇକି ଘାଣ୍ଟିକି ରଖିଛି। ଶ୍ରୀ ତାର ନିଦ ମାରିଛି, ଶ୍ରୀ ତାର ଶୋଇଛି। ମୁଁ ଯାଉଛି ବ୍ୟାଗ ଜଲ୍ଦି ଜଲ୍ଦି ଛୁଆଙ୍କ ପଖାଳ କରିଦେବି, ଆଉ ଗରମ କରିବାକୁ ଇଚ୍ଛା ନାହିଁ। ଭାତ ବସେଇଦେଲି, ଶାଗ ଭାଜିଦେବି। ବାଇଗଣ ବି ଗାଁରୁ ଆସିଛି, ବାରି ବାଇଗଣ। ବାରି ବାଇଗଣ ଦୁଇଟାକୁ ପୋଡ଼ାପୋଡ଼ି ହେବ, ବାଇଗଣ ଟମାଟୋ ପୋଡ଼ାପୋଡ଼ି।
ଖିଆଟେ ହେବ। ମୋ ବାପା, ଆମ ବାପା ବି ଆସିଛନ୍ତି। ବାପା ବି କହିଲେ ମୁଁ ପଖାଳ ଖାଇଦେବି। ବାପାଙ୍କ ଲାଗି ଅଣ୍ଡା ଦୁଇଟା ଆଣିକି ଭାଜିଦେବି, ସେ ତ ଖାଇବେ, ଆମେ ତ ଆଇଁଷ ଖାଉନୁ। ଆଉ ହଜବେଣ୍ଡ ଯିବେ, ଗୋଟେ ଭୋଜି ଅଛି, ସେ ଭୋଜିକି ଯିବ। ତେଣୁ କିଏ ମୋର ତରକାରୀ ପତ୍ର କରିଛି, ତେଣୁ ଭାତ ଖାଇଦେବା, ଇଏ କରିଦେବା। ଆଉ ଗାଁରୁ ବି ଆଣିଛି ପିଆଜ ପତ୍ର ଆଣିଛି, ରାତିରେ ପିଆଜ ପତ୍ର ପିଠା ଟିକେ ସନ୍ଧ୍ୟାବେଳେ ହେବ। ତେବେ ମୋ କାମ ସାରିଦିଏ। ମୁଁ କହିଲି ଟିକେ ଦେଖେଇଦିଏ ସୃଷ୍ଟି ମଲା କ'ଣ କରୁଛି। ବାଡ଼ି କମାଇ ଧରିଛୁ ହାତରେ, ତୁ କ'ଣ କରୁଛୁ? ଦେ ଗୋଟା, ଚାଲେ ମୁଁ ଧୋଇକି ଶାଗ ଭାଜିବି। ସେ ଦେ ଦେ। ସୃଷ୍ଟୁ ଝିଅ ଉଠୁ, ଖାଇବୁ, ଉଠୁ। ଏ ଶ୍ରୀ, ସୃଷ୍ଟି କ'ଣ କରୁଛି? ସୃଷ୍ଟି କ'ଣ କରୁଛି? ସୃଷ୍ଟି, ବାସ୍ ଇଏ ହୁଇ ନା ବାତ। ସେ ଏଇଭଳିଆ କାରସାଦି କରିବ। ତା ପୂର୍ବରୁ ମୁଁ ଶାଗକୁ ଧୋଇକି ଆଗ ଭାଜିଦିଏ। ଜେଜେମା ଆସିଛନ୍ତି ଶୁଣେଇବ ବୋଲି, ସାରେଗାମାପା ଷ୍ଟାର୍ଟ କରିଛି, ଟିକେ ବଜେଇକି ଶୁଣଉଛି। ପ୍ରାକ୍ଟିସ୍ କରୁଛି, ତାର ମନେ ପଡ଼ୁନି ହ୍ୟାଣ୍ଡ କୋଉଟା, ଆଙ୍ଗୁଠି କୋଉଟା ଦବ। ବାପା କହିଲେ ଟିକେ ବଜା, ମୁଁ ଶୁଣିବି। ଝିଅ ରହିଗଲେ ଟିକେ ଶୁଣୁ। ବାପା କହିଲେ ବଜା ଟିକେ ଶୁଣିବା ମୁଁ ବୋଲି, ସେ ବଜାଉଛି। ଆଉ ସୃଷ୍ଟି ବସିକି ତାର କ'ଣ କରୁଛୁ ସୃଷ୍ଟି? ଏ ଗୁଲୁ, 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 ତୁ କ'ଣ କରୁଛୁ? ଗୁଲୁ, ତୁ କ'ଣ କରୁଛୁ କହ ଟିକେ। ସେ ତାର ଏପଟୁ ହେପଟକୁ ହଉଛି ଆଙ୍ଗୁଠି ଚେଞ୍ଜ କରିକି। ହଉ, ତମେ ବଜାଉଥାଅ, ମୁଁ ଯାଏ ରୋଷେଇ କରେ।
କଣ ଆଣିଛୁ? କିଛି ନଥିଲା, ଯାଉନଥିଲା।
ର, ମୁଁ ର ଶିଖେଇଦେବି। ଝିଅ ମନ ଦୁଃଖରେ ବସିଛୁ ନା? ଝିଅ ମନ ଦୁଃଖରେ ବସି ନା? ହଁ କଲା ସୃଷ୍ଟି। ଦିଦି ତା ବାବା ସାଙ୍ଗରେ ଯାଇଛି, ଏକ୍ସପୋ ପଡ଼ିଛି, ମାର୍କେଟ ପଡ଼ିଛି, ସେ ଯାଇଛି। ସେ କହିଲା ବାବା ମୁଁ ଟିକେ ବାହାରେ ବୁଲିକି ଆସିବି। ସେ ଦେଖିଲା ବେଳକୁ ସିଆଡ଼େ ପଳେଇଛି। ଆଉ ବାପା ଆମର ଆସିଥିଲେ, ଯେଉଁ ମୋ ନଣନ୍ଦ ଘରକୁ ଯାଇଛନ୍ତି, ସେଠି ବାହାଘର ଗୋଟେ ଅଛି ବୋଲି। ତ ଆମେ ମା ଝିଅ ବସିଛୁ, ଦିଦିକୁ ଜଗିଛୁ। ଦିଦି ଯେତେବେଳେ ଆସିବ, ଆମ ପାଇଁ ଯଦି କିଛି ଆଣିନଥିବ ତାକୁ ମାଡ଼ ବସିବ ନା ଧନ। ସେ କିନ୍ତୁ କଟିଂ କରୁଛି। ମୁଁ କହିଲି ମୁଁ ଟିକେ ଜଣେଇଦିଏ ସମସ୍ତେ। ଦିଦି ଗଲାବେଳେ ଚୁପଚାପ ହେଇକି ବସିଛି, ପୁରା ଚୁପଚାପ ହେଇକି ବସିଛି। ଗୋଟେ ତାର କ'ଣ ଖାତା ବହି ଥିଲା, ବାହାର କରିକି ଆଗ ଖେଳିଲା, କିଛି ବି ଖେଳୁନି। ତା ଦିଦି ପଳେଇଛି, ତା ଦିଦି ହଠାତ୍ କି ପଳେଇଲା, ଟ୍ୟୁସନ୍ ଆସିଲା, ସିଆଡ଼େ ପଳେଇଲା, ଶୋଇକି ସେ ଉଠିଲା, ସେମିତି ଚୁପଚାପ ହେଇକି ବସିଛି। ମୁଁ କହିଲି ଆଜି ଦିଦି ଆସୁ, ମାଡ଼ ବସିବ ନା ସୃଷ୍ଟି? ଆଜି ଦିଦି ଆସିଲେ ମାଡ଼ ବସିବ ସୃଷ୍ଟି? ଆଜି ଦିଦି ଆସିଲେ ମାରିବା କହିଲୁ? ସମସ୍ତଙ୍କୁ କହିଦେ, ସମସ୍ତଙ୍କୁ କହିଦେ, ଆଜି ଦିଦି ଆସିଲେ ମାଡ଼ ବସିବ ନା ସୃଷ୍ଟି? ମା, ଏଇଟା ତ ମୋ ଧନଟା। ଦେଖନ୍ତୁ, ଏଇଟା ହେଉଛି ମୋ ସୁନାଟା, ଗୁଲୁଟା, କାଣ୍ଡେଇଟା। ଘର ଯାକ କାମ ମୋର ବଢ଼େଇକି ରଖିଛି। ମୋର ଗୋଟେ ସାଙ୍ଗ କହିଲା ତ ତୋର ସବୁବେଳେ ଘର ଅସନା ହେଇକି ପଡ଼ିଛି, ୟା ଲାଗି। ଦେଖନ୍ତୁ ଫୁଲେଇ ପାଏ। ତେବେ ଆସୁ ଦିଦି, ତାପରେ ଭିଡ଼ିଓ ଅନ୍ କରିବା। ଆସିଗଲା ଦିଦି, କ'ଣ ଆଣିଛୁ କହ? ଆମେ ରାଗିଥିଲୁ ତୋ ଉପରେ, ବହୁତ ରାଗିଥିଲୁ। ବାପରେ, ସୃଷ୍ଟି ପାଇଁ ବାଜା। ରହ ଟିକେ ରହ। ସୃଷ୍ଟି ପାଇଁ ବାଜା। ଏଇଟା କ'ଣ ଆଣିଛୁ? ଏଇଟା କ'ଣ? ଜେଲ୍। ସୃଷ୍ଟି ପାଇଁ କେତେ କ୍ୟୁଟ୍ କ୍ୟୁଟ୍ ଚପଲ। ତା ଦିଦି କେତେ ଏଇଟା କ'ଣ କରିବୁ ଆଣିଛୁ ଯେ? ସୃଷ୍ଟି ପାଇଁ ବାଜା ଆସିଛି। ଆଉ ଷ୍ଟିକର ବହିବା ମନା କରିଥିଲି, ଗୋଟେ ଆଣିଲୁ, ନଷ୍ଟ କଲୁ। ତା ଦିଦି ଆଣିଛି ବୋଲି ସେ ଖୁସିରେ ବଜେଇଲାଣି। ତତେ ଷ୍ଟିକର ବହି ଗୋଟେ ଆଣିଲୁ ଯେ ନଷ୍ଟ କଲୁ ରେ ସେଦିନ ସେଇଟା। ସୃଷ୍ଟି କ'ଣ କଲା? ତୁ ତା ଏଠୁ ଆଡ଼େ ଆଡ଼େ କରିକି ଫୋପାଡ଼ିଲୁ ପୁରା। ଷ୍ଟିକର ଧରିକି ଆସିଛୁ, କେତେବେଳେ ଖାଇବୁ? ତା ଦିଦି କେତେ ଜିନିଷ ଧରିକି ଆସିଛି। ଏଥର ମନ ଖୁସି ସୃଷ୍ଟି? ଏ ମୋ ଧନଟାର କେତେ ଜିନିଷ, ଜୁତା ଦିଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବାବା ଆସୁ ଆସୁ ଫୋନରେ ଗପିଲେଣି ଆମର। ହଉ, ଏବେ ଆମେ ଖାଇବା ପାଇଁ ମୋ ଛୁଆଙ୍କର ରେଡ଼ି ହେଇଛି ଚକୁଳି ଆଉ ମଟର ତରକାରୀ। ହେଲେ ମୋ ଝିଅ ଅନ୍ଧାର ହେଲେ ଲାଗିବ ଲାଇଟଟା। ମୋ ଝିଅ ଧରିକି ବସିକି ବୋଧେ ଖାଇବ। ତତେ ପରା କହିଲେ ହାତ ଧୋଇଥାନ୍ତୁ ତ, ଏଗୁଡ଼ା ପୁଣି କଣ? ତାହେଲେ ମୁଁ ଖୋଇଦେବି, ଚାଲ। ହଁ, ଦେଖେ ସାରିଲିଣି 100 ଥର, ଆଉ ଦେଖାନି ତୁ ଏତେ। ଆଜି ଚକୁଳି ମଟର ତରକାରୀ। ତୋର ଚକୁଳି ମଟର ତରକାରୀ ପସନ୍ଦ କି ନାହିଁ ମତେ କହ। ତାହେଲେ ଖାଇଦେ, ଜଲ୍ଦି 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 ଖାଇଦେ। ସୃଷ୍ଟି ତାର ଚଲେଇଛି ତା ଗାଡ଼ି। ସୃଷ୍ଟି ତାର ଗାଡ଼ି ଚଲେଇଛି। ତା ଦିଦି, ହଁ, ଜଲ୍ଦି ଜଲ୍ଦି ମଟର ତରକାରୀ ଚକୁଳି ଖାଇଦେ।
ବାବା ତାଙ୍କର ଫୋନ୍ ଗପୁଥାନ୍ତୁ, ସେ ତାଙ୍କ କଥା ବୁଝିବା।
ଆଜି ମାମା ଆମକୁ ଭିଡ଼ିଓ କରୁଥିଲା।
ମଟର ତରକାରୀ କେମିତି ହେଇଛି କହିଦେଲୁ ଟିକେ।
ବଢ଼ିଆ।
Thank you କାହିଁ କହିଲୁ?
Thank you, thank you.
ଖାଇସାରେ ହେଲା। ମୋ ସୃଷ୍ଟି ରାତି ହେଇଛି, ହେଲେ ଚପଲକୁ ପିନ୍ଧିକି ବୁଲୁଛି। ମୋ ସୃଷ୍ଟି ଚପଲକୁ ପିନ୍ଧିକି ବୁଲୁଛି, ସେ ଆଉ ରହିବ ନାହିଁ। ପ ପ ପ ପ ସାଉଣ୍ଡ ହଉଛି, ସେ ଚାଲିଲା। ପ ପ ସାଉଣ୍ଡ ହଉଛି ବୋଲି ସେ ରହୁନି ବି, ଚାଲିଲା ଚାଲିଲା।
9692667544।
ପ ପ ପ ପ ପ ପ। ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସବୁଦିନ ତ ଏମିତି କାମ ସକାଳୁ ଆରମ୍ଭ ହେବ ଆଉ ରାତିରେ ଶେଷ ହେବ। ଆଉ ଆମ ଭିଡ଼ିଓ ବି ଏମିତି ସକାଳୁ ଆରମ୍ଭ ହେଇକି ରାତିରେ ଶେଷ ହେବ। ଆମର ଏଇ ଖଟା ମିଠା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you so much. ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.